ଜୀବିକା ମିଶନ ଇସି ସଂଘ କଳାହାଣ୍ଡି ଜିଲ୍ଲା କମିଟି ପକ୍ଷରୁ ଗ୍ରାମ୍ୟ ପଞ୍ଚାୟତ ସ୍ତରୀୟ ମହାସଂଘ ବିଏଲ୍ଏଫ୍ ଡିଏଲ୍ଏଫ୍ କାର୍ଯ୍ୟନିର୍ବାହୀ କମିଟିର ହଜାର ହଜାର ସଦସ୍ୟ ସ୍ଥାନୀୟ ଭବାନୀପାଟଣା ମାଣିକେଶ୍ୱରୀ ମନ୍ଦିରଠାରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହାସହ ପୁନର୍ଗଠନ ପ୍ରକ୍ରିୟା ବନ୍ଦ କରି ଗ୍ରାମ ପଞ୍ଚାୟତ ସ୍ତରୀୟ ମହାସଂଘ କାର୍ଯ୍ୟନିର୍ବାହୀ କମିଟି ସଦସ୍ୟଙ୍କ କାର୍ଯ୍ୟକାଳ ବୃଦ୍ଧି କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ, ମିଶନ ଶକ୍ତି ବିଭାଗୀୟ ସଚିବଙ୍କ ଉଦ୍ଦେଶ୍ୟରେ ତିନି ଦଫା ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବା ସହ ରାଜ୍ୟର ଲକ୍ଷ ଲକ୍ଷ ଇସି କର୍ମୀ ରାଜଧାନୀର ରାଜରାସ୍ତାକୁ ଓହ୍ଲାଇବେ ବୋଲି ସଂଘର ଉପଦେଷ୍ଟା ଉମେଶ ଚନ୍ଦ୍ର ନାୟକ ଚେତାବନୀ ଦେଇଛନ୍ତି। ଭାରତୀୟ ମଜଦୁର ସଂଘର ଜିଲ୍ଲା କାର୍ଯ୍ୟକର୍ତ୍ତା ରାଧାକାନ୍ତ ବେହେରା ସମାନ କଥା କହିଥିବା ବେଳେ ଜିଲ୍ଲା ସଭାନେତ୍ରୀ ସମ୍ପାଦିକାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବିକ୍ଷୋଭ ପ୍ରଦର୍ଶନୀ ସଭାରେ ଭବାନୀ ରାଉତ, ଉପସଭାପତି, ଭାରତୀୟ ମଜଦୁର ସଂଘ ଜିଲ୍ଲା କାର୍ଯ୍ୟାଳୟ କଳାହାଣ୍ଡି ନୂଆପଡ଼ା ରାୟଗଡ଼ା ପ୍ରଭାରୀ ବିଶ୍ୱରଞ୍ଜନ ଶାହ ଯୋଗଦେଇ ମାମାନଙ୍କ ଦାବି ପୂରଣ ପାଇଁ ଅନୁରୋଧ କରିଥିଲେ। ସେପଟେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମଧ୍ୟ ଗର୍ଜିଛନ୍ତି ହଜାର ହଜାର ମହିଳା। ଇସି ମାମାନେ ବିନା ଅନୁମତିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିଥିଲେ।
ରହିଛି।
ଆମର ମୁଖ୍ୟ ଦାବି ହେଉଛି, ପୂର୍ବତନ ସରକାର ଆମକୁ 2 ବର୍ଷ ରିଷ୍ଟ୍ରକ୍ଚରିଂ ଲାଗି ଲେଖିଥିଲେ, ଆମେ କିଛି ଜାଣି ବି ନାଇଁ ଥାଇ। ଏବେ ଜାଣିଲୁ, ଏ ବର୍ଷ ସରକାର ଯେତେବେଳେ ଜାଣିଲେ 2 ବର୍ଷ ରିଷ୍ଟ୍ରକ୍ଚରିଂ ଥିଲା, ସେ ଆମକେ ବାହାର କରବା ଲାଗି ସେ ଏଇଟା କରିଥିଲେ। ବ୍ଲକ ମାନକେ ଜାନୁଆରୀ 8ରେ ଗୋଟେ ଦେଇଥିଲେ ଆଉ ଆମର ରିଷ୍ଟ୍ରକ୍ଚରିଂ ଲାଗି। ଏବେ ଜାନୁଆରୀ 22ରେ ଗୋଟେ ଆସିଛି, ପ୍ରତ୍ୟେକ ବ୍ଲକକେ ଆସିଛି ଗୋଟେ ଗୋଟେ। ସେମାନେ ଆମକୁ କାଢ଼ମୁ ବୋଲୁଛନ୍ ରିଷ୍ଟ୍ରକ୍ଚରିଂ, ସେଟା ବନ୍ଦ କରୁ ବୋଲିକରି ଆମେ ସରକାର ଲୋକେ ଦାବି ପତ୍ର ଆମର ପ୍ରମୁଖ ଦାବି ହେଉଛି ଡିଏଲ୍ଏଫ୍, ବିଏଲ୍ଏଫ୍, ଜିପିଏଲ୍ଏଫ୍, ସିଏଲ୍ଏଫ୍ ସମସ୍ତଙ୍କର ରିଷ୍ଟ୍ରକ୍ଚରିଂ ବନ୍ଦ ହଉ।
ସବୁ ଅଛି।
ଆମେ ସବୁ ମା ଏକତ୍ରିତ ହୋଇ ଆମେ ଲଢ଼େଇ କରିବୁ। ଯଦି ସେ ଆମର ଦାବି ପୂରଣ ନାଇଁ କରିବେ, ଆମେ ରାଜରାସ୍ତାରେ ଯାଇକରି ଲଢ଼େଇ କରିବୁ।
ଦାବି ଆମର ସ୍କୁଟି ଋଣଟା ସୁଝିବାଟା, ସେଟା ଆମର ଦାବି ଅଛେ। ତାପରେ ଆମର ସରକାର ପାଖେ ଆମର ରିଷ୍ଟ୍ରକ୍ଚରିଂ ବନ୍ଦ ହେବା, ପୁନର୍ଗଠନ ପ୍ରକ୍ରିୟା ବନ୍ଦ କରାଯିବା। ତାପରେ ଆମର ସରକାର ପାଖେ ଗୋଟେ ଅନୁରୋଧ ଆମେ କରୁଛୁ ଯେ ଆମର ସବୁ ମା ମାନଙ୍କ ସମ୍ମାନ ମିଳୁ। ସମସ୍ତ ମା ମାନଙ୍କର ଦ୍ୱାରା ଆମେ କେନ୍ତା ଆଗେ ବଢ଼ି ପାରମୁ, ଆମର ନିଜର ଜୀବିକା ନିଜେ କରିପାରମୁ ସେଟା। ତାପରେ ଆମର କେନ୍ତା କରି ଆଗକେ ଟିକେ ଅଧିକା ପଇସା ବଢ଼ାବେ ଆମକେ ସରକାର, ଆମେ ସବୁଦିନ ଲାଗି ଆମକେ ରିଷ୍ଟ୍ରକ୍ଚରିଂ ପ୍ରକ୍ରିୟା ବନ୍ଦ କରି କରି ଆମେ 13 ତାରିଖରେ ବିଧାନସଭା ଘେରାଉ କରି ଆମେ ନିଆଯିବ।
ଆମର ଜିଲ୍ଲାର ସେକ୍ରେଟାରୀ ପ୍ରେସିଡେଣ୍ଟ ଆଉ ଇସି ସଂଘ ସବୁ ଆସିଛୁ। ଆମେ ଯେତେବେଳେ ତୃଣମୂଳରୁ ଗୋଷ୍ଠୀ ସଂଗଠନ କରିକରି ଆସିଛୁ, ସମସ୍ତଙ୍କୁ ଆଣିକିରି ହେଉଛି ବ୍ଲକରେ ଛାଡ଼ିଛୁ। ବ୍ଲକ ଅନୁଯାୟୀ କାମ ସେମାନେ ସବୁ ଠିକଠାକ ପାଉଛନ୍ତି, ଋଣ ନେଉଛନ୍ତି। ଆମେ ଗୋଟେ ହେଉଛି ସ୍କୁଟି ଦେଇଛନ୍ତି ସରକାର ଆମକୁ। ସରକାର ଯେତେବେଳେ ସ୍କୁଟି ଦେଇଛନ୍ତି, ସ୍କୁଟି ହେଉଛି 4 ବର୍ଷ ସୁଝିବା, 4 ବର୍ଷ। ଏବେ ଯେତେବେଳେ ଆମକୁ କହୁଛନ୍ତି ରିଷ୍ଟ୍ରକ୍ଚର, ସେ ପଇସା ସୁଝିବୁ କୋଉଠୁ? ଆମେ ଯୋଉ ବିଲବାଡ଼ିରେ କାମ କରିବୁ, ଆମେ ସେ ପଇସାଟା କୋଉଠୁ ସୁଝିବୁ?
କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ସହ କେନ୍ଦ୍ରାପଡ଼ାରୁ ନିହାରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଉତ୍କଳ ଖବର।